ମହାପ୍ରଭୁ କାଳିଆ ସାଆନ୍ତେ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଏ ଅଧମର କୋଟି କୋଟି ଦଣ୍ଡବତ ପ୍ରଣାମ। କୃପା ସାଗରଙ୍କ ରହସ୍ୟମୟ ଲୀଳା ବୁଝିବା ଛାର ମଣିଷ ପକ୍ଷେ ସମ୍ଭବ ନୁହେଁ। ସେ ଲୀଳାର ବର୍ଣ୍ଣନା ମଧ୍ୟ ତର୍କ ନିକିତିରେ ତଉଲି ହୁଏ ନାହିଁ। ଏହି ଶ୍ରେଷ୍ଠ ଓ ଦୁର୍ଲଭ ମଣିଷ ଜୀବନ କେବଳ ବିଶ୍ୱ ନିୟନ୍ତାଙ୍କ ଅପୂର୍ବ ଦାନ। ସେ ଇଚ୍ଛା କଲେ ମାରିପାରନ୍ତି ଅବା ତାରିପାରନ୍ତି। ଦେବଚନ୍ଦ୍ର ମହାପାତ୍ର ସାର୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ଅନନ୍ୟ ଭକ୍ତ। ସେ ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ଅଗାଢ଼ ବିଶ୍ୱାସ କରନ୍ତି। ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ତାଙ୍କରି ଏକ ହୃଦୟସ୍ପର୍ଶୀ ଅନୁଭୂତି। ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା। ସାର୍ଙ୍କ ଛୋଟ ପୁଅ ସାଙ୍ଗମାନଙ୍କ ମେଳରେ ଖେଳୁଥିବା ବେଳେ ତାର ଆଣ୍ଠୁରେ ଆଘାତ ଲାଗି ବହୁତ ଜୋରରେ ରକ୍ତସ୍ରାବ ହେଉଥାଏ। ଏହା ଏତେ ଗୁରୁତର ଥିଲା ଯେ ସାର୍ କାଳ ବିଳମ୍ବ ନକରି ପୁରୀ ସଦର ମହକୁମା ଚିକିତ୍ସାଳୟରେ ପୁଅକୁ ଆଡ଼ମିଟ୍ କଲେ। ଡକ୍ଟର ସବୁ ଚେକ୍ କରିସାରିଲା ପରେ ସାର୍ଙ୍କୁ ଜଣେଇଲେ, ପୁଅ ହେମୋଫିଲିଆ ରୋଗରେ ଆକ୍ରାନ୍ତ, ତେଣୁ ଏହି ସମୟରେ ପୁଅକୁ ରକ୍ତ ଦେବା ଅତ୍ୟନ୍ତ ଜରୁରୀ। ସେହି ସମୟରେ ସାର୍ଙ୍କ ବ୍ୟତୀତ ସାର୍ଙ୍କ ପାଖରେ ଆଉ କେହି ନଥିଲେ ଯିଏକି ସାହାଯ୍ୟ କରିପାରିବେ। ଆଉ ପ୍ରାୟ ଆମେ ଅଳ୍ପ ବହୁତ ଜାଣିଛେ, ସେତେବେଳେ କେହି ଅନ୍ୟମାନଙ୍କ ପାଇଁ ରକ୍ତଦାନ କରୁନଥିଲେ। ରକ୍ତଦାନ କରୁଥିଲେ ପ୍ରାୟତଃ ନିଶାଖୋର ବା ଅନ୍ୟ ପ୍ରକାରର ଲୋକମାନେ। ତା ବଦଳରେ ସେମାନେ କିଛି ଅର୍ଥ ନେଉଥିଲେ। ସଚେତନତା ଅଭାବରୁ ଏପରି ରକ୍ତଦାନ ପ୍ରତି ଲୋକମାନଙ୍କ ମନରେ ଉଦାସୀନ ଦେଖିବାକୁ ମିଳୁଥାଏ। ସେ ଯାହା ବି ହେଉ, କିନ୍ତୁ ସାର୍ ଚାହୁଁନଥିଲେ କି ଏମାନଙ୍କ ରକ୍ତ ତାଙ୍କ ପୁଅ ଦେହରେ ଦିଆଯାଉ ବୋଲି। ୟାରି ଭିତରେ କିନ୍ତୁ ସାର୍ ଦୁଇଥର ତାଙ୍କ ନିଜ ରକ୍ତକୁ ବଦଳି କରି ପୁଅକୁ ଦେଇସାରିଛନ୍ତି। ତେଣୁ ତୃତୀୟ ଥର ପାଇଁ ଯେତେବେଳେ ସାର୍ ରକ୍ତ ଦେବାକୁ ଯାଆନ୍ତି, ଡକ୍ଟର ସାର୍ ବାରଣ କରୁଛନ୍ତି, କାରଣ ଏହା ତାଙ୍କ ହେଲ୍ଥ ଉପରେ କିଛି ବ୍ୟାଡ଼୍ ଇଫେକ୍ଟ ପକାଇବ ବୋଲି ଡକ୍ଟର ସୂଚାଇ ଦେଇ ରକ୍ତ ଦେବାରୁ ନିବୃତ୍ତ କରାଇଲେ। ପୁଣି ଏମିତି ଦୁର୍ଯୋଗ ଯେ ପୁରୀର ଆଚାର୍ଯ୍ୟ ରକ୍ତ ଭଣ୍ଡାରରେ ଆବଶ୍ୟକ ଗ୍ରୁପ୍ର ରକ୍ତ ସମ୍ପୂର୍ଣ୍ଣ ସରିଯାଇଥାଏ। ମାନେ ଯେଉଁ ବ୍ଲଡ଼ ଗ୍ରୁପ୍ ଦରକାର ଥାଏ ପୁଅକୁ ଦେବା ପାଇଁ, ସେଇ ବ୍ଲଡ଼ ଗ୍ରୁପ୍ର ରକ୍ତ ସମ୍ପୂର୍ଣ୍ଣ ସରିଯାଇଥାଏ। ସେଥିରେ ସେ ବ୍ଲଡ଼ ବ୍ୟାଙ୍କରେ ସେ ରକ୍ତ ନଥାଏ। କିଛି ଭାବିପାରୁନଥାନ୍ତି। ଏହି ସମୟରେ ଡକ୍ଟର ଜଣେଇଲେ କି 12 ଘଣ୍ଟା ଭିତରେ ପିଲାକୁ ରକ୍ତ ଦେବା ନିହାତି ଦରକାର, ନହେଲେ ପିଲାଟି ବଞ୍ଚିବା ଅସମ୍ଭବ। ଆପଣ ଭୁବନେଶ୍ୱର କିମ୍ବା କଟକରୁ ଯାଇ ରକ୍ତ ଯୋଗାଡ଼ କରି ଆଣନ୍ତୁ, ନହେଲେ ଆପଣ ଆପଣଙ୍କ ପୁଅକୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରନ୍ତୁ। ଏକଥା ଶୁଣି ସାର୍ଙ୍କ ମୁଣ୍ଡରେ ଯେପରି ବଜ୍ର ପଡ଼ିଲା। ସାର୍ ଆଉ ଡେରି ନକରି ଜଣେ ସମ୍ପର୍କୀୟଙ୍କ ଦାୟିତ୍ୱରେ ପୁଅକୁ ଛାଡ଼ିଦେଇ ବାହାରି ପଡ଼ିଲେ ବସ୍ ଯୋଗେ ଭୁବନେଶ୍ୱର। ବସ୍ଟି ଦ୍ରୁତ ଗତିରେ ଆଗେଇ ଚାଲିଥାଏ। ସାର୍ ଯୋଡ଼ହସ୍ତ ହୋଇ ସ୍ମରଣ କରୁଥାନ୍ତି ଅଖିଳ ବ୍ରହ୍ମାଣ୍ଡର ପ୍ରତି ଜଗତର ନାଥ ଜଗନ୍ନାଥଙ୍କୁ। ତାଙ୍କ ଛଡ଼ା ଆମର ଆଉ କିଏ ବା ଅଛି ଏତେ ନିଜର, ଯିଏ ଭକ୍ତର ଭକ୍ତି ଭାବରେ ପାଗଳ ହୋଇ ରତ୍ନସିଂହାସନରୁ ଓହ୍ଲେଇ ଆସନ୍ତି। ସାର୍ ଯେତେବେଳେ ନିଜର ଆଖି ଖୋଲନ୍ତି, ଦେଖନ୍ତି ତ ଡ୍ରାଇଭରର ସିଟ୍ ସାମ୍ନାରେ ଫୁଲ ଚନ୍ଦନରେ ସଜ ହୋଇଛନ୍ତି ଭକ୍ତ ପ୍ରବୀର ବୀର ହନୁମାନ। ତାଙ୍କରି ଭିତରେ ଚକାଡୋଳାଙ୍କର ଦୁଇ ଚକା ଆଖି ଯେମିତି ଦାଉ ଦାଉ ହୋଇ ସାର୍ଙ୍କୁ ଦେଖାଯାଉଥାଏ। ହନୁମାନଙ୍କ ଚିତ୍ରପଟରେ ମହାପ୍ରଭୁଙ୍କ ଚକା ଆଖି ଦର୍ଶନ କରିବା ହୁଏତ ତାଙ୍କ ଆଖି ଭ୍ରମ ହୋଇଥାଇପାରେ, କିନ୍ତୁ ସାର୍ଙ୍କ ଭକ୍ତି ଏତେ ଦୃଢ଼ ଥାଏ ଯେ ସାର୍ ମାନସ ଚକ୍ଷୁରେ ସେଇ ରୂପ ଆଉ ସେଇ ଠାଣି ଦେଖୁଥାନ୍ତି। ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି ଯାଇ ପହଞ୍ଚିଲେ ଭୁବନେଶ୍ୱରରେ। ଯାଇ ଦେଖନ୍ତି ତ ଭୁବନେଶ୍ୱରରେ ବି ସେଇ ପର୍ଟିକୁଲାର ଗ୍ରୁପ୍ର ରକ୍ତ ନଥାଏ। କ'ଣ କରିବେ? ଜଣେ ବ୍ଲଡ଼ ବ୍ୟାଙ୍କର କର୍ମଚାରୀ ସାର୍ଙ୍କୁ ଜଣେଇଲେ, ଆପଣ ଡାଇରେକ୍ଟର ସାର୍ଙ୍କୁ ଦେଖା କଲେ ସେ ଚାହିଁଲେ ଆପଣଙ୍କ ରକ୍ତ ଏକ୍ସଚେଞ୍ଜ କରି କେଉଁଠୁ ବି ରକ୍ତ ଯୋଗାଡ଼ କରିପାରିବେ। ସାର୍ଙ୍କ ପାଖରେ ଆଉ କିଛି ଉପାୟ ନଥାଏ। ସେ ପାଗଳ ପରି ଖାଲି ଡାକ୍ତରଖାନାରୁ ବ୍ଲଡ଼ ବ୍ୟାଙ୍କ ଓ ଡାଇରେକ୍ଟର ସାର୍ଙ୍କ ଅଫିସକୁ ବୁଲିବାରେ ଲାଗିଥାନ୍ତି। ହତାଶ ଓ ଦୁଃଖରେ ମ୍ରିୟମାଣ ହୋଇ ସାର୍ ମହାପ୍ରଭୁଙ୍କୁ ଦୁଃଖର ସହ ଜଣାଉଥାନ୍ତି, ହେ ମହାବାହୁ, ତୁମେ ଜଗଦୀଶ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତୁମରି ସନ୍ତାନ। ତୁମ ସୃଷ୍ଟିରେ ସମସ୍ତେ ପବିତ୍ର ଓ ଶାଶ୍ୱତ। ତୁମଠାରୁ କେହି କେବେ ନିରାଶ ହୋଇନାହିଁ। ଏଇ ବୋତଲ ରକ୍ତ ପାଇଁ ମୋର ଏ ଗୁହାରି ଶୁଣିବେ ନାହିଁ? ଆମେ ସମସ୍ତେ ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସନ୍ତାନ। ଯିଏ ମହାପ୍ରଭୁଙ୍କୁ ତାର ସବୁକିଛି ଭାବିନିଏ, ସିଏ ଆଉ କାହାକୁ ବା କାହା ଆଗରେ ତାର ବେଦନା ଜଣାଇ ନଥାଏ। ସେ ସବୁକିଛି ମହାପ୍ରଭୁଙ୍କ ଉପରେ ଛାଡ଼ିଦିଏ। ସାର୍ ବିକଳ ହୋଇ ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ଏତିକି ବେଳେ ଡାକ୍ତରଖାନାର ଜଣେ କର୍ମଚାରୀ ଧାଇଁ ଧାଇଁ ଆସି ସାର୍ଙ୍କୁ ଜଣାଇଲେ କି ଆପଣଙ୍କୁ ଡାଇରେକ୍ଟର ସାର୍ ଡକାଇଛନ୍ତି ତାଙ୍କ ଅଫିସରେ ଦେଖା କରିବା ପାଇଁ। ଏକଥା ଶୁଣି ସାର୍ ଆଉ ଡେରି ନକରି ଦୌଡ଼ି ଯାଉଛନ୍ତି ଡାଇରେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ।
ସାର୍ଙ୍କ ଠାରୁ ସବୁ କଥା ଶୁଣିବା ପରେ ଡାଇରେକ୍ଟର ସାର୍ ଜଣେ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଇମର୍ଜେନ୍ସି ଷ୍ଟକ୍ରୁ ଏକ ବୋତଲ ରକ୍ତ ଦେବା ପାଇଁ, ଆଉ ଭୁବନେଶ୍ୱରରୁ ପୁରୀ ଯାକେ କେମିତି ବ୍ଲଡ଼ଟି ସୁରକ୍ଷିତରେ ଯାଇ ପହଞ୍ଚିବ ତା ପାଇଁ ଭଲ କରି ବରଫ ପ୍ୟାକିଂ କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଡାଇରେକ୍ଟର ସାର୍ଙ୍କ ଏପରି ସାହାଯ୍ୟ ପାଇଁ ମହାପାତ୍ର ସାର୍ ବହୁତ ଧନ୍ୟବାଦ ବା କୃତକୃତ ହେବାବେଳେ ଡାଇରେକ୍ଟର ସାର୍ ତାଙ୍କ ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଲେ, ଏ ବାବୁ ଅସୁବିଧାରେ ପଡ଼ିଛନ୍ତି, ମୋ ଗାଡ଼ି ନେଇ ତାଙ୍କୁ ପୁରୀ ହସ୍ପିଟାଲରେ ଛାଡ଼ି ଦେଇ ଆସ। ମହାପାତ୍ର ସାର୍ ଯେତେ ଅନୁନୟ ହୋଇ କହିଲେ, ଆଜ୍ଞା ମୁଁ ବସ୍ରେ ଚାଲିଯିବି, ଆପଣ ମୋ ପାଇଁ କାହିଁକି ଏତେ ଖର୍ଚ୍ଚାନ୍ତ ହେବେ? ଡାଇରେକ୍ଟର ସାର୍ ଉତ୍ତରରେ ଯାହା କହିଲେ, ସାର୍ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଜଣେ ଡାକ୍ତର, ହେମୋଫିଲିଆ ରୋଗର ଚିକିତ୍ସା ପାଇଁ ରକ୍ତ କିପରି ଆବଶ୍ୟକ ତାହା ମୁଁ ଭଲ ଭାବେ ଜାଣେ। ତା ଛଡ଼ା ଭୁବନେଶ୍ୱରରୁ ପୁରୀ ବସ୍ରେ ପ୍ରାୟ 2 ଘଣ୍ଟା ଡେରି ହେବ। ଗୋଟିଏ ଅସହାୟ ପିଲାର ଜୀବନ ରକ୍ଷା ପାଇଁ ମାଗଣାରେ ମୋ ଗାଡ଼ି ଦେବା କ'ଣ ମୋର କର୍ତ୍ତବ୍ୟ ନୁହେଁ? ଏ କଥା ଶୁଣି ସାର୍ଙ୍କ ହୃଦୟ କୃତଜ୍ଞତାରେ ପୂରି ଉଠିଲା। ଏହି ଯାହା ସବୁ ଘଟି ଯାଉଥାଏ ତାହା ଚକାଡୋଳାଙ୍କ ଅପାର କରୁଣାରୁ ଏହା ସାର୍ ମର୍ମେ ମର୍ମେ ଅନୁଭବ କରୁଥାନ୍ତି। ଏହି ଜନ୍ମ ଓ ମୃତ୍ୟୁର ରହସ୍ୟ ଭିତରେ ମହାପ୍ରଭୁ ଅସୀମ କୃପା ପ୍ରଦାନ କରିଥାନ୍ତି ଆମ୍ଭମାନଙ୍କୁ। ଯଦି ଆମେ କାୟ ମନ ବାକ୍ୟରେ ତାଙ୍କୁ ଭରସା କରିବା, ତାଙ୍କୁ ଅନ୍ତରର ସହ ଭକ୍ତି କରିବା, ସେ କୃପାମୟ ସମସ୍ତଙ୍କର ଭାର ବହନ କରିଥାନ୍ତି ଯାହା ଆବଶ୍ୟକ ଥାଏ। ସେ କେବେ ବି ଦୁଃଖ ବା ବିପତ୍ତି ସମୟରେ ନିଜକୁ ସମ୍ଭାଳି ପାରନ୍ତି ନାହିଁ, କୌଣସି ନା କୌଣସି ଉପାୟରେ ସେ ସହାୟ ହୋଇଥାନ୍ତି। ଏହି ଘଟଣା ପରେ ଆଉ ଦିନର ଏକ ଘଟଣା। ସେଦିନ ସ୍କୁଲର ସାଙ୍ଗମାନଙ୍କ ସହିତ ସାର୍ଙ୍କ ପୁଅ ଖେଳୁଥାଏ, ଆଉ ଆଣ୍ଠୁରେ ଆଘାତ ଲାଗି ରକ୍ତ ଜମାଟ ବାନ୍ଧି ବହୁତ ଜୋରରେ ଫୁଲି ଯାଇଥାଏ। ଏଥର କିନ୍ତୁ ସାର୍ ପୁଅକୁ କଟକ ଶିଶୁ ଭବନରେ ଆଡ଼ମିଟ୍ କଲେ। ଶିଶୁ ବିଭାଗର ବିଶିଷ୍ଟ ପ୍ରଫେସର ଗୋପାଳ ଚନ୍ଦ୍ର ସାର୍ଙ୍କ ଅଧୀନରେ ଚିକିତ୍ସିତ ହେଉଥାଏ। ପିଲାଟି ଦେଖିବାକୁ ଡଉଲ ଡାଉଲ ହୋଇଥିବା ବେଳେ ସେ ଯେଉଁ ସୁନ୍ଦର ସୁନ୍ଦର କଥା କହୁଥିବାରୁ ପ୍ରଫେସର ସାର୍ଙ୍କ ଅପାର ଦୟା ଥାଏ ପିଲାଟି ଉପରେ। ଦିନେ ପିଲାଟି ଦେହରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଚାଲିଥାଏ। ପ୍ରଫେସର ସାର୍ ପ୍ରତ୍ୟେକ ଘଣ୍ଟା ଅନ୍ତରରେ ଆସି ନିଜେ ଚେକ୍ କରୁଥାନ୍ତି। 2 ବୋତଲ ରକ୍ତ ଦିଆଯିବା ପରେ ତୃତୀୟ ବୋତଲଟି ଲଗାଇ ଦେଇ ନର୍ସ ଜଣକ ଅନ୍ୟ ଏକ କାମରେ ଚାଲିଗଲେ। ପାଖରେ ବସିଥାନ୍ତି ସାର୍ଙ୍କ ମା। ଗାଉଁଲି ଲୋକ, ତାଙ୍କର ବା ଚିକିତ୍ସା ବିଷୟରେ କ'ଣ ଜ୍ଞାନ ଅଛି। ସାର୍ କୌଣସି କାମରେ ବାହାରେ ଥିଲେ। ଭିତରକୁ ଆସି ଦେଖନ୍ତି ତ 2-4 ବୁନ୍ଦା ରକ୍ତ ଭିତରୁ ଯାଇଛି କି ନାହିଁ, ହଠାତ୍ ପିଲାଟି ଦେହ ନୀଳ ପଡ଼ିଗଲା। କଥା କହୁଥିବା ପିଲାଟି ନିସ୍ତେଜ ହୋଇ ସଂଜ୍ଞା ହରାଇବାକୁ ବସୁଛି। ସାର୍ ଜାଣିପାରୁଥାନ୍ତି ଯେ ପିଲାଟି ଜୀବନର ସଙ୍କଟ ମୁହୂର୍ତ୍ତ। ସାର୍ ମହାପ୍ରଭୁଙ୍କୁ ସ୍ମରଣ କରି ଆଟାଚମେଣ୍ଟ ଛୁଞ୍ଚିଟାକୁ ବାହାରକୁ ଟାଣି ଆଣିଲେ ଓ ଧାଇଁ ଯାଇ ପ୍ରଫେସର ସାର୍ଙ୍କୁ ଜଣାଇଲେ। ପ୍ରଫେସର ସାର୍ ତତ୍କ୍ଷଣାତ୍ ଆସି ପିଲାଟିର ଦେହ ଛାତି ଚିପି ପକାଇ ଓ ପରୀକ୍ଷା କରି କହିଲେ, ଭଗବାନଙ୍କୁ ଡାକ। ପ୍ରଫେସର ସାର୍ଙ୍କ ଠାରୁ ଏକଥା ଶୁଣିବା ପରେ ମହାପାତ୍ର ସାର୍ ନିଶ୍ଚିନ୍ତ ହେଲେ ଯେ ତାଙ୍କର ଆଦରର ପିଲାଟି ବୋଧହୁଏ ସବୁଦିନ ପାଇଁ ଚାଲିଯାଉଛି। ପାଖରେ ନିର୍ବାକ ହୋଇ ଠିଆ ହୋଇଥିବା ସାର୍ଙ୍କ ମା ହଠାତ୍ ଭୋ ଭୋ କରି କାନ୍ଦି ଉଠିଲେ। ଏତେ ଦିନ ବଞ୍ଚିଥିଲେ ବି ପିଲାଟିକୁ ଛଡ଼ାଇ ନେଉଥିବା ଜାଣି ମହାପାତ୍ର ସାର୍ଙ୍କ ମନ ଚକାଡୋଳାଙ୍କ ପାଖରେ ବିଦ୍ରୋହୀ ହୋଇଉଠିଲା। ସାର୍ ମହାପ୍ରଭୁଙ୍କୁ ବହୁତ ଅନ୍ତରର ସହ ଭଲ ପାଉଥିଲେ। ସେ ତାଙ୍କ ଉପରେ ସେତିକି ବିଶ୍ୱାସ ରଖୁଥିଲେ। ତାଙ୍କ ବିଶ୍ୱାସ ଥାଏ କେହି ଜଣେ ଅଛି ଯାହାଙ୍କ ଇଙ୍ଗିତରେ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ ପରିଚାଳିତ। ମୁଁ ଚାହେଁ କି ନ ଚାହେଁ ସିଏ ମୋତେ ଘେରି ରହିଛନ୍ତି, ମୋ ପିଲାର ପାଖେ ପାଖେ ସବୁବେଳେ ଅଛନ୍ତି, ଅନେକ ରୂପ ଅନେକ ଭାବରେ। କେତେ ଅଗାଢ଼ ବିଶ୍ୱାସ ସାର୍ଙ୍କ ତାଙ୍କ ଚକାଡୋଳାଙ୍କ ଉପରେ। କି ପ୍ରକାର ଭାବରେ ସେ ମହାପ୍ରଭୁଙ୍କୁ ଭଜୁଥିବେ, ମହାପ୍ରଭୁଙ୍କୁ ତାଙ୍କ ହୃଦୟରେ ସେ କେମିତି ସ୍ଥାନ ଦେଇଥିବେ ବା କେଉଁଠି ସ୍ଥାନ ଦେଇଥିବେ, ତାହା ତାଙ୍କ ବିଶ୍ୱାସରୁ ପ୍ରତୀତ ହେଉଛି। ଏମିତି ଭାବୁ ଭାବୁ ହଠାତ୍ ସାର୍ଙ୍କ ତୁଣ୍ଡରୁ ବାହାରି ପଡ଼ିଲା, କାଳିଆରେ ତୁ ଏକା ସାହା। ପ୍ରଫେସର ସାର୍ ଶୁଣୁଥାନ୍ତି ମହାପାତ୍ର ସାର୍ଙ୍କ କଥା ଓ ଦେଖୁଥାନ୍ତି ମହାପ୍ରଭୁଙ୍କ ପ୍ରତି ସାର୍ଙ୍କ ବିଶ୍ୱାସ ଓ ଭକ୍ତିଭାବକୁ। ପ୍ରଫେସର ଆଉ ଥରେ ଷ୍ଟେଥୋ ଲଗାଇ ପରୀକ୍ଷା କଲେ ଓ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, thank ଗଡ଼୍। ସାର୍ଙ୍କୁ ଚାହିଁ କହୁଥାନ୍ତି, ଓଡ଼ିଶା ମାଟିରେ ଜନ୍ମ ହୋଇ ଜଗନ୍ନାଥଙ୍କ ପ୍ରତି ଅନୁରକ୍ତ ହେବା ପ୍ରାୟ ଅଧିକାଂଶଙ୍କ ଠାରେ ଲକ୍ଷ୍ୟ କରାଯାଏ। ତେବେ ଆପଣଙ୍କ ଠାରେ ଭିନ୍ନ ଭାବେ ମୁଁ ଲକ୍ଷ୍ୟ କଲି। ଆପଣ ନିଜ ପୁତ୍ରର ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପୁଅ ସୁସ୍ଥ ଆଡ଼କୁ ଗତି କରୁଛି। ପୁଣି ପ୍ରଫେସର ସାର୍ ମହାପାତ୍ର ସାର୍ଙ୍କୁ ପରାମର୍ଶ ଦେଲେ କି ଆପଣ 7 ଦିନ ପରେ ପିଲାଟିକୁ ନେଇ କଲିକତାରେ ଚିକିତ୍ସା କରାନ୍ତୁ। କଥାଟା ଟିକିଏ କାହାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ୍ୟ କଥା। ମହାପ୍ରଭୁଙ୍କ ପ୍ରତି ଭାବ ରଖିଲେ, ନିଜକୁ ତାଙ୍କ ଭାବରେ ତାଙ୍କ ଶ୍ରୀଚରଣରେ ସମର୍ପି ଦେଲେ ଏଇଭଳି ଆଶ୍ଚର୍ଯ୍ୟ ଆଲୋକ୍ୟ ଲୀଳାମାନ ଧୀରେ ଧୀରେ ଜୀବନର ଗତିପଥରେ ଦେଖିବାକୁ ମିଳିବ। ସେ ସମୟରେ କଲିକତା ଚାପ୍ଟରରେ ହେମୋଫିଲିଆ ରୋଗୀଙ୍କ ଚିକିତ୍ସା ନିମନ୍ତେ ନୋମିନେସନ୍ ମଗାଯାଉଥାଏ। ପ୍ରଫେସର ସାର୍ ସବୁ ଫର୍ମାଲିଟିଜ୍ ବା ପେପର ୱାର୍କ କରିଦେଲେ ଓ ସତକୁ ସତ ମହାପାତ୍ର ସାର୍ଙ୍କ ପୁଅର ନୋମିନେସନ୍ ଗୃହୀତ ହେଲା ଓ ଡେଟ୍ ମଧ୍ୟ ଆସିଲା ଅପରେସନ୍ ପାଇଁ। ସାରା ବିଶ୍ୱର ବିଭିନ୍ନ ଦେଶରୁ Russia, America, Great Britain, Hungary, Philippines, Ethiopia ଓ ଇଟାଲୀ ଓ ଆମ ଦେଶର ବିଭିନ୍ନ ସୁନାମଧନ୍ୟ ଡକ୍ଟରମାନଙ୍କ ସମାଗମ ହୋଇଥିବାରୁ ସାର୍ ଭାବୁଥାନ୍ତି ତାଙ୍କ ପିଲା ଆରୋଗ୍ୟ ଲାଭ କରିବ ବୋଲି। ସେଠାରେ ସମସ୍ତ ରହିବାର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଯେଉଁଦିନ 8:30ରେ ସାର୍ଙ୍କ ପୁଅର ଆଣ୍ଠୁ ଅପରେସନ୍ ହେବ, ମହାପାତ୍ର ସାର୍ ବଡ଼ି ଭୋରରୁ ଉଠି ସ୍ନାନ ସାରି ଗୀତା ପଢ଼ୁଥାନ୍ତି। ପୃଷ୍ଠାଟା ପୁରା ଭିଜିଗଲା ସାର୍ଙ୍କ ଆଖି ଲୁହରେ। ଯାହାଙ୍କୁ ସ୍ମରଣ କରୁଛି, ଯାହାଙ୍କ ଆଖି ପୃଷ୍ଠାର ଅକ୍ଷର ଭିତରେ ମୁଁ ଦେଖୁଛି, ଏ ଲୁହ ସେ ଦେଖନ୍ତୁ। ଜୀବନର ଶେଷ ନିଶ୍ୱାସ ଯାଏ ମୋତେ ତାଙ୍କଠାରୁ ଅନୁମତି ମିଳୁ, ଯେପରି ତାଙ୍କ ଆଖିରେ ମୁଁ ଦେଖେ। ସାର୍ଙ୍କ ମହାପ୍ରଭୁଙ୍କ ପ୍ରତି ଏ ଅଦ୍ଭୁତ ଭକ୍ତିଭାବ ଆଗରେ ଏ ଅଧମର ମଥା ଯେତେ ଥର ନଇଁଲେ ବି ତାହା କମ୍ ପଡ଼ିବ। ଡାକ୍ତରଙ୍କ ଡାକରା ପାଇ ସାର୍ ପୁଅକୁ ନେଇ ଯାଇ ପହଞ୍ଚିଲେ ଅପରେସନ୍ ହଲ୍ ପାଖରେ। ଅପରେସନ୍ ପାଇଁ ଅପେକ୍ଷାରେ ଥାଆନ୍ତି ଚାରିଜଣ ଡାକ୍ତର। ମହାପାତ୍ର ସାର୍ ଅପରେସନ୍ ଚୁକ୍ତିପତ୍ରରେ ସିଗ୍ନେଚର୍ କଲାବେଳେ ହଙ୍ଗେରୀର ଜଣେ ଲେଡ଼ି ଡକ୍ଟର ସାର୍ଙ୍କୁ ପ୍ରଶ୍ନ କଲେ, "Do you know about the condition of your child?" Sir ଉତ୍ତର ଦେଲେ, "Yes madam, I know very well. Lord Jagannath is there to save my child." Haemophilia ରୋଗୀ ବେଶୀ ଦିନ ବଞ୍ଚିବା ସମ୍ଭବ ନୁହେଁ, ଅନ୍ତତଃ ଆମ ଦେଶରେ। ଏହି କଥା ଜାଣି ସେ ସାର୍ଙ୍କୁ ପ୍ରଶ୍ନ କରିଥିଲେ, ଏହି ରୋଗର ସ୍ଥାୟୀ ଚିକିତ୍ସା ନିମନ୍ତେ କୌଣସି ମେଡ଼ିସିନ ଆବିଷ୍କୃତ ହୋଇନାହିଁ ଆମ ଦେଶରେ। କିନ୍ତୁ ସାର୍ଙ୍କ ଦୃଢ଼ ବିଶ୍ୱାସ, ଯେପର୍ଯ୍ୟନ୍ତ କାଳିଆର କୃପାଦୃଷ୍ଟି ତାଙ୍କ ପିଲା ଉପରେ ଥିବ, ତାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଅପରେସନ୍ ଆରମ୍ଭ ହେଲା। ଭିଡ଼ିଓ ସ୍କ୍ରିନ୍ରେ ସାର୍ ସେ ଦୃଶ୍ୟ ସବୁ ଦେଖୁଥାନ୍ତି। ଆଖି ବନ୍ଦ ହୋଇଯାଉଥାଏ। ଅଳ୍ପ ସମୟ ଭିତରେ ଅପରେସନ୍ ଶେଷ ହେଲା। ପୁଅକୁ ବେଡ଼କୁ ନିଆଗଲା। ସାର୍ଙ୍କୁ ଦେଖି ତାଙ୍କ ପୁଅ ଜ୍ୟୋତିର୍ମୟ ପଚାରିଲେ, "ବାପା, ମୁଁ କ'ଣ ନିଶ୍ଚୟ ଭଲ ହୋଇପାରିବି?" ଛୋଟ ପିଲା, ସାର୍ ଉତ୍ତର ଦେଲେ, "କାଳିଆର କରୁଣା ଥିଲେ ତୁ ନିଶ୍ଚୟ ଆରୋଗ୍ୟ ହେବୁ।" ପ୍ରାୟ ଏକ ସପ୍ତାହ ପରେ ସାର୍ଙ୍କ ପୁଅ ଅନାୟାସରେ ଚଲାବୁଲା କରିପାରିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଭକ୍ତର ପ୍ରାଣସତ୍ତା। ସବୁ ବିପଦ ଆପଦକୁ ସିଏ ଏକା ସାହା। ତାଙ୍କ ବିନା ନିଜର ସ୍ଥିତି ବିଷୟରେ ଭାବି ହୁଏ ନା। ଜଗନ୍ନାଥଙ୍କ ବିନା ପ୍ରତ୍ୟେକ ଓଡ଼ିଆର ପରିଚୟ ଅସମ୍ପୂର୍ଣ୍ଣ ଓ ଅଚିନ୍ତନୀୟ। ଜୟ ଜଗନ୍ନାଥ।